ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସରକାର କାହାକୁ କହନ୍ତି? ମୁଁ ସ୍ଥୂଳ ଭାବେ ଯେତିକି ବୁଝିଛି, ତାହା ହେଲା ଲୋକେ ଜନପ୍ରତିନିଧି ବାଛନ୍ତି, ସଂଖ୍ୟାଗରିଷ୍ଠ ଦଳ ନେତା ବାଛେ, ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତି କି ପ୍ରଧାନମନ୍ତ୍ରୀ ହୁଅନ୍ତି ଏବଂ ସେ ସରକାର ଗଠନ କରନ୍ତି। ଆଗରୁ ନବୀନ ବାବୁ, ତାଙ୍କ ପୂର୍ବରୁ ଜେବି ବାବୁ, ବିଜୁ ବାବୁ, ଏସବୁ ସରକାର ଗଠନ କରିଥିଲେ। ଅର୍ଥାତ୍ ଯିଏ ସରକାର ଗଠନ କରେ, ସେମାନଙ୍କୁ ଲୋକେ ହିଁ ବାଛିଥାନ୍ତି ଏବଂ ସରକାର କିଛି ନିଷ୍ପତ୍ତି ନିଅନ୍ତି। ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି ଅମଲାମାନେ। ସେ ଚିଫ୍ ସେକ୍ରେଟାରୀ ହେଇପାରନ୍ତି, ତଳକୁ ତଳକୁ ଆସିକି କିରାଣୀ ବି ହେଇପାରନ୍ତି। ତେଣୁ ସରକାର କହିଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜନତାଙ୍କ ଦ୍ୱାରା ନିର୍ବାଚିତ ଏବଂ ସରକାର ଯେ ଗଢ଼ନ୍ତି। ଆମେ କେବେ କହୁଛୁ ଚିଫ୍ ସେକ୍ରେଟାରୀ ଗୋଟେ ଗଭର୍ଣ୍ଣମେଣ୍ଟ ହିସାବରେ ନେଉନା। ଆମେ ଗଭର୍ଣ୍ଣମେଣ୍ଟ କହିଲେ ବା ସରକାର କହିଲେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ବୁଝୁଥାଉ। କିନ୍ତୁ ଅମଲା କାହିଁକି ଯେଉଁ ନିଷ୍ପତ୍ତି ନିଅନ୍ତି ସରକାର, ମୁଖ୍ୟମନ୍ତ୍ରୀ ନିଅନ୍ତୁ କି ବିଭାଗୀୟ ମନ୍ତ୍ରୀ ନିଅନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସହାୟକ ଭାବେ ଥାନ୍ତି ଅମଲାମାନେ। ଏମାନେ ଗଭର୍ଣ୍ଣମେଣ୍ଟ, ଇଏ ଗଭର୍ଣ୍ଣାନ୍ସର ଅଂଶ ବିଶେଷ। ମୁଁ ଯେତିକି ବୁଝିଛି ସ୍ଥୂଳ ଭାବେ, ଆପଣମାନେ ଯଦି ଅଧିକ କିଛି ବୁଝିଥାନ୍ତି ତାହେଲେ ନିଶ୍ଚୟ ଭାବେ କହିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ମୋହନ ସରକାରଙ୍କୁ ଚଲଉଛି କିଏ? ଅର୍ଥାତ୍ ମୋହନ ସରକାର ନିଷ୍ପତ୍ତି କେମିତି ନେଉଛନ୍ତି? ମୋହନ ସରକାରଙ୍କର ନିଷ୍ପତ୍ତି ନା ଅଫିସରମାନେ ନେଉଥିବା ନିଷ୍ପତ୍ତିକୁ ମୋହନ ସରକାର କାର୍ଯ୍ୟକାରୀ କରୁଛନ୍ତି? ଟିକେ ଆପଣ ବୁଲେଇକି ଦେଖନ୍ତୁ। ମୁଁ କାହିଁକି ଏକଥା କହୁଛି? ଏବେ ରାଜ୍ୟପାଳଙ୍କ ପଦକ ପାଇଁ ଯେଉଁ ପାଞ୍ଚ ଛଅଟି କି ସାତଟି ବର୍ଗରେ ବଛା ଯାଇଛନ୍ତି, 20 ଜଣ ପାଇବେ ଏଥର 2024 ପାଇଁ ରାଜ୍ୟପାଳ ପଦକ ଲାଗି ଯେଉଁମାନେ ମନୋନୀତ ହେଇଛନ୍ତି, ତା ଭିତରୁ ଦୁଇ ଜଣ ଏମିତି ଅଧିକାରୀ ଅଛନ୍ତି ଯାହାକୁ ନେଇକି ଏଭଳି ସାଂଘାତିକ ପ୍ରଶ୍ନ ଉଠୁଛି ଯେ ମୋହନ ସରକାର ଅଫିସରମାନଙ୍କ ନିଷ୍ପତ୍ତି କି କାର୍ଯ୍ୟକାରୀ କରୁଛନ୍ତି କି? ଆଉ ଥରେ ମୁଁ କହିଦେଉଛି, ମୋହନ ସରକାରଙ୍କ ନିଷ୍ପତ୍ତିକୁ ଅଫିସରମାନେ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଅଫିସରମାନଙ୍କ ନିଷ୍ପତ୍ତିକୁ ମୋହନ ସରକାର କାର୍ଯ୍ୟକାରୀ କରୁଛନ୍ତି କି? ଏହାର ଦୁଇଟି ବଡ଼ ଉଦାହରଣ ହେଉଛି ଦୀପକ କୁମାର ଆଉ ସ୍ମିତ ପରଶୋତ୍ତମ। କାହିଁକି ଏଭଳି ଏକ ଧାରଣା ସୃଷ୍ଟି ହେଇଛି ଯେ ହେଉଛି ଯେ ଅଫିସରମାନେ ହିଁ ଚଳଉଛନ୍ତି ଭାଜପା ସରକାରକୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ ବିଷୟକୁ ମାନେ ବିଷୟ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଦେଖେଇବାକୁ ଚାହୁଁଛି, ଖୋଜିକି ଆପଣମାନଙ୍କ ପାଇଁ ଆଣିଛି। ଇଏ ହେଲା 2021 ନଭେମ୍ବର ମାସର, ନଭେମ୍ବର 14 ଧରନ୍ତୁ, 13 14ର ଗୋଟିଏ କ୍ଲିପିଙ୍ଗସ୍। ଆପଣ ତାକୁ ଦେଖିବେ ଭଲ ଭାବରେ। ମୁଁ କହିବି ଯେ ଆପଣମାନେ ତାକୁ ଭଲ ଭାବରେ ଦେଖନ୍ତୁ। କ'ଣ ଥିଲା ତାର ଶୀର୍ଷକ? ସବୁ ପେପରରେ ବାହାରିଛି, DIG acting like BJD spokesperson. ଆଉ ଥରେ ମୁଁ କହିଦେଉଛି, ଓଡ଼ିଆରେ କହିଦେବି, ଡିଆଇଜି ବିଜେଡି ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି। Serious allegations against minister by Mamata's father being ignored. ଇଏ ଗୋଟେ ସାମ୍ବାଦିକ ସମ୍ମିଳନୀରେ, ଏବେ ସେ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ସେ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଅଛନ୍ତି। ଯେ ବିଜୁ ଜନତା ଦଳରେ ଯେତେବେଳେ ସ୍ପୋକ୍ସମ୍ୟାନ୍ ଥିଲେ, ସେତେବେଳେ ଇଏ ସିରିୟସ୍ ଏଲିଗେସନ୍ କରିଛନ୍ତି, DIG acting like BJD spokesperson. ବୁଝି ହେଉଛି? ଅକ୍ଟୋବର ମାସରେ ମମିତାଙ୍କୁ ହତ୍ୟା କରିକି ଅଧା ପୋଡ଼ା କରିକି ପୋତି ଦିଆଯାଇଥିଲା ଜୁନାଗଡ଼ରେ, ଯୋଉଟା ଅଛି ମହାଲିଙ୍ଗ ପବ୍ଲିକ ସ୍କୁଲ ବା ସେଇ କଲେଜର ଯେଉଁ ପ୍ଲେ ଗ୍ରାଉଣ୍ଡ, ସେଇଠି ଖୋଳିକି ତାକୁ ପୋତି ଦିଆଯାଇଥିଲା। ଠିକ ଅଛି ନା ନାହିଁ? ଇଏ ଅଭିଯୋଗ ହେଲା ଭାରତୀୟ ଜନତା ପାର୍ଟିର। ଏ ଡିଆଇଜିଟି କିଏ? ଇଏ ଡିଆଇଜି ଥିଲେ ଉତ୍ତରାଞ୍ଚଳ ନର୍ଦର୍ନ ରେଞ୍ଜର ଡିଆଇଜି ଆଇପିଏସ୍ ଦୀପକ କୁମାର। ବୁଝିଗଲେ? ମମିତା ମେହେର ହତ୍ୟାକାଣ୍ଡରେ ଇଏ ଜଣେ ସାଂଘାତିକ ଏ ଯେଉଁ ଆଇପିଏସ୍ ଅଫିସର ବିଜୁ ଜନତା ଦଳର ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କାହାର ଥିଲା? ମୋର ଅଭିଯୋଗ ନଥିଲା ସେତେବେଳେ। ସେତେବେଳେ ଅଭିଯୋଗ ଥିଲା ଭାରତୀୟ ଜନତା ପାର୍ଟିର। କେବଳ ଲେଖାଶ୍ରୀ ନୁହନ୍ତି, ବଡ଼ ବଡ଼ ଅଧିକାରୀମାନେ, ବଡ଼ ବଡ଼ ପଦାଧିକାରୀମାନେ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ପଦାଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ଦୀପକ କୁମାରଙ୍କୁ ବାଁ ଡାଁ ଉପର ତଳ କରିକି ପୁରା ଧୋଇଥିଲେ ଯେ ସେ ଜଣେ। ଆପଣ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ହତ୍ୟାକାଣ୍ଡ ଘଟିଥିଲା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ମହାଲିଙ୍ଗ ପବ୍ଲିକ ସ୍କୁଲର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷା ଥିଲେ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା। ସେଇଠି ହତ୍ୟା କରାଯାଇଥିଲା କି କେଉଁଠି କରାଯାଇଥିଲା, ପୋତା ଯାଇଥିଲା ସେଠି। ଯାହା ଘଟଣା ଘଟି, ଯାହା ସବୁ ଚକ୍ରାନ୍ତ ଷଡ଼ଯନ୍ତ୍ର, ଆପଣ ଯାହା ତନ୍ତ୍ର ମନ୍ତ୍ର କହନ୍ତୁ, ହେଇଥିଲା କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡିଟା ଆସୁଛି ଭାଇମାନେ, କଳାହାଣ୍ଡିଟା ଆସୁଛି ସଦର୍ନ ୱେଷ୍ଟର୍ଣ୍ଣ ରେଞ୍ଜ, ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ରେଞ୍ଜରେ ଆସୁଛି। ଅବିଭକ୍ତ କୋରାପୁଟ, ତା ସାଙ୍ଗରେ ନୂଆପଡ଼ା ଆଉ କଳାହାଣ୍ଡି, ଇଏ ହେଲା। କିନ୍ତୁ ସେଠିକା ଡିଆଇଜିଙ୍କୁ ଆପଣ କେବେ ଦେଖିଲେ ନାହିଁ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀକୁ ଆସୁଥିଲେ ନର୍ଦର୍ନ ରେଞ୍ଜର ଯିଏ ଡିଆଇଜି ଥିଲେ ଦୀପକ କୁମାର। ଠିକ ହେଲା? ଆପଣ ଭାବନ୍ତୁ, ମୁଁ ଏଟା କାହିଁକି କହୁଛି, ଆପଣ ଟିକେ ତର୍ଜମା କରିବେ। ମମିତା ମେହେର ହତ୍ୟାକାଣ୍ଡ 2021ରେ, 2023ରେ ଘଟିଲା ନବ ଦାସ ହତ୍ୟାକାଣ୍ଡ। ନବ ଦାସ ହତ୍ୟାକାଣ୍ଡ ବେଳକୁ ଇଏ ସେଇଠି ଅଛନ୍ତି ନର୍ଦର୍ନ ରେଞ୍ଜରେ। ସମ୍ବଲପୁରଟା ନର୍ଦର୍ନ ରେଞ୍ଜରେ ଆସୁଛି। ହେଲା କି? ଇଏ ଯୋଉ ଯାହାଙ୍କୁ ଦେଇଛନ୍ତି, ଏବେ ସେ ଡିଆଇଜିରୁ ଆଇଜି ହେଇଗଲେଣି। Doctor Deepak Kumar, IPS, IG of Police, Fire Service and Home Guards, Cuttack. ସେ ବର୍ତ୍ତମାନ ଅଛନ୍ତି। ମୁଁ ଯୋଉଟା କହିଲି, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ଥିଲା, ସଂଶୋଧନ କରୁଛି, ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଲା 2023ରେ, ଇଏ ଥିଲେ ଉତ୍ତରାଞ୍ଚଳ ଡିଆଇଜି। ଏବେ ଅଛନ୍ତି ଫାୟାର ସର୍ଭିସ ଆଣ୍ଡ ହୋମ ଗାର୍ଡସର ଆଇଜି ଦୀପକ କୁମାର। କିନ୍ତୁ ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ସେ ଥିଲେ ଯେତେବେଳେ ଉତ୍ତରାଞ୍ଚଳରେ। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା, ସେତେବେଳେ ମଧ୍ୟ ସେ ଉତ୍ତରାଞ୍ଚଳର। ଯାହା ସବୁ କେଳେଙ୍କାରୀ ଘଟିଲା ଆପଣମାନେ ଜାଣିଥିବେ। ପୁଲିସ କେଳେଙ୍କାରୀ ନା, ଚକ୍ରାନ୍ତ ପାର୍ଟଟା ଛାଡ଼ି ଦିଅନ୍ତୁ, ବଡ଼ ବଡ଼ ବାବୁମାନେ ଅଛନ୍ତି ସେଥିରେ। କିନ୍ତୁ ଦୀପକ କୁମାରଙ୍କର ଭୂମିକାଟା କ'ଣ ଥିଲା ସେତେବେଳେ? ସେ ତ ହେଉଛନ୍ତି ସୁପରଭାଇଜ ଦ ସବୁଠୁ ବଡ଼ ସୁପରଭାଇଜିଂ ଅଥରିଟି, ଡିଆଇ ଡିଜିପି ପରେ ଆଇଜି, ଡିଆଇଜି ନଦର୍ନ ରେଞ୍ଜରେ ଥିଲେ। ସେ ଥିଲେ ନା ସବୁ କରିବେ। ଏବେ ସିନା ଫାୟାର ସର୍ଭିସରେ ଅଛନ୍ତି, ହୋମଗାର୍ଡର ଆଇଜି ଅଛନ୍ତି। ସେତେବେଳେ ଯେ ଥିଲେ, ସେତେବେଳେ ଏତେ କାଣ୍ଡ କାରଖାନା ଘଟିଲା। ମମିତା ମେହେର ବେଳେ ସିଏ ଆସୁଥିଲେ ସାମ୍ନାକୁ କେବେ? ନବ ଦାସ ହତ୍ୟାକାଣ୍ଡ ପରେ ଦୀପକ କୁମାରଙ୍କୁ ଏମିତି ସାମ୍ବାଦିକ ସମ୍ମିଳନୀ କରିକିରି କିଛି ସଫେଇ ଫଫେଇ ଦବା ଆପଣ ଦେଖିଛେ? ମୁଁ ଦେଖି ନାହିଁ। ଯଦି ଆପଣମାନେ କେହି ଦେଖିଥିବେ କହିଥିବେ। ଯେତେ ସବୁ କେଲେଙ୍କାରୀ ହେଲା, ସିଏ ତ ନିଶ୍ଚିତ ଜାଣିଥିବେ ନା। ଦିଟି କଥା, ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କର ଯେଉଁ ଭୂମିକା, ବିଜେଡି ସ୍ପୋକ୍ସ ପର୍ସନ ଭାବେ କାମ କରୁଥିଲେ, ଏ ଅଭିଯୋଗ ଉଠିଥିଲା, ଭାରତୀୟ ଜନତା ପାର୍ଟି ଉଠେଇଥିଲା। ଏବେ ତ ଚର୍ଚ୍ଚା କହିଲେ, ଏବେ ତ ନବ ଦାସ ହତ୍ୟାକାଣ୍ଡର ଯେଉଁ ସବୁ ମିଳୁଛି ତଥ୍ୟ ପ୍ରମାଣ, କେମିତି ଆମେ ସବୁ ନଷ୍ଟ କରିଛନ୍ତି ପୁଲିସ ବାଲା ମିଶି ମିଶିକି, ଡାକ୍ତର ପୁଲିସ ମିଶିକି କିଭଳି ତଥ୍ୟ ପ୍ରମାଣ ନଷ୍ଟ କରିକି ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ କାର୍ଯ୍ୟ କରିଛନ୍ତି। ତ ଆପଣଙ୍କୁ ବୁଝେଇଥିଲି, ଆଇପିସିର ବିଭିନ୍ନ ଧାରା ଅନୁସାରେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବେ, ପ୍ରମାଣପତ୍ର ନଷ୍ଟ କରିବେ ଏବଂ ତଦନ୍ତକୁ ବିଭ୍ରାନ୍ତ କରିବେ, ସେମାନେ ମଧ୍ୟ ଇକ୍ୱାଲି ଦାୟୀ ବା ସେମାନେ ଅପରାଧୀ। ଏଇଟା ତ କହୁଛି ନା, ଆପଣ ଦେଖି ଦେଉନାହାନ୍ତି।
ସୁନା ଚୋରି କରିବ, ଯିଏ କିଣିବ ଚୋରା ସୁନା, ସିଏ ମଧ୍ୟ ଅପରାଧୀ। ଏଇଟା ନା ନାହିଁ? ତ ଛାଡ଼ି ଦିଅନ୍ତୁ। ଦୀପକ କୁମାରଙ୍କର ଭୂମିକା କ'ଣ ଥିଲା? ଯେତେବେଳେ ଏତେ କେଳେଙ୍କାରୀ ହେଉଥିଲା, ସେ କି ଭୂମିକା ଗ୍ରହଣ କରିଥିଲେ? ଏବେ ତ ନବ ଦାସ ହତ୍ୟାକାଣ୍ଡ ଏବଂ ତା ସଂକ୍ରାନ୍ତରେ ଯେଉଁ ସବୁ ତଥ୍ୟ ଆସୁଛି, ସେ ବଡ଼ ଆଲୋଡ଼ନ ସୃଷ୍ଟି କଲେ। କେବଳ ଓଡ଼ିଶାରେ ନୁହଁ, ଏବେ ଜାତୀୟ ସ୍ତରରେ ଏଟା ଆଲୋଡ଼ନ ସୃଷ୍ଟି କଲାଣି। ଏ କି ପ୍ରକାର ତଦନ୍ତ ଚାଲିଥିଲା? ଡିଆଇଜି ଥିଲେ ଦୀପକ କୁମାର ଏବଂ ସେ ପାଇବେ, ଦେଖନ୍ତୁ, ସେ ପାଇବେ 2024 ବର୍ଷ ପାଇଁ ରାଜ୍ୟପାଳ ପଦକ। ତାଙ୍କୁ ବାଛିଲା କିଏ? ମୁଁ ଏଇ ପ୍ରଶ୍ନଟି ମୋ ମନକୁ ଆସୁଛି। ଦୀପକ କୁମାର ରାଜ୍ୟପାଳ ପଦକ ପାଇଁ, ମୁଁ ତାଙ୍କର କହୁନି, ସେ କର୍ମନିଷ୍ଠ, କର୍ତ୍ତବ୍ୟନିଷ୍ଠ, ସେ ଇଏ କହିଲା ଭଳିଆ ଗୋଟେ ମାଓବାଦୀଙ୍କ ବିନାଶରେ ବହୁତ ବଡ଼ ଭୂମିକା, ମୁଁ ସେ ବିଷୟ କିଛି ଯାଉନି। ଦୀପକ କୁମାରଙ୍କୁ, ଯୋଉ ଦୀପକ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ବିଜେଡି ସ୍ପୋକ୍ସ ପର୍ସନ ବୋଲି କହିଥିଲା, ତାଙ୍କୁ ରାଜ୍ୟପାଳ ପଦକ ଦେବା ପାଇଁ ମନୋନୀତ କଲା କିଏ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଦାପି ହେଇନଥିବେ। ତାଙ୍କୁ ଯିଏ ଦେଇଥିବ। ଆସିବା। ଦ୍ୱିତୀୟ ଜଣକ ହେଲେ ଇଏ କ୍ୟାଟେଗୋରୀ 2, ଶ୍ରୀ ପରମାର ସ୍ମିତ ପରମୋତ୍ତମ ଦାସ। ଇଏ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ପୁଲିସ ସୁପରିଟେଣ୍ଡେଣ୍ଟ ଅଛନ୍ତି। ତାଙ୍କୁ ବଛାଯାଇଛି। ଆପଣ ଭାବୁଛନ୍ତି ନା, ଯୋଉଠି ହତ୍ୟାକାଣ୍ଡ ହେଇଛି, ଯୋଉଠି ବିଭ୍ରାନ୍ତି, ବିଭ୍ରାଟ, ତଥ୍ୟ ପ୍ରମାଣ ନଷ୍ଟର ପ୍ରାରମ୍ଭିକ ସ୍ଥଳ ଯୋଉଟା, ଯିଏ ଏସ୍ପି ଅଛନ୍ତି ସେଠି ଯେତେବେଳେ ହତ୍ୟାକାଣ୍ଡ ହେଲା, ଆପଣଙ୍କୁ ମୁଁ ଟିକେ ବୁଝେଇ ଦେଉଛି। ଯେତେବେଳେ ହତ୍ୟାକାଣ୍ଡ ଘଟିଲା 2023 ଜାନୁଆରୀ 29ରେ, ଏସ୍ପି ଥିଲେ ରାହୁଲ ଜୈନ, ଠିକ ଅଛି? କିନ୍ତୁ ତୁରନ୍ତ ହତ୍ୟାକାଣ୍ଡ ପରେ ତାଙ୍କୁ ହଟେଇ ଦେଇକି, କି ଉଦ୍ଦେଶ୍ୟରେ ତ ପଠେଇଥିବେ ଗୋଟେ, ଯୋଉ ରାହୁଲ ଜୈନଙ୍କୁ ହଟେଇଲେ ଆଉ ଏଇ ଯୋଉ ସ୍ମିତ ପରମାରଙ୍କୁ ସେଠି ପଠେଇଲେ, ଷଡ଼ଯନ୍ତ୍ରକାରୀ ମାନଙ୍କର ତ କିଛି ଗୋଟେ ଉଦ୍ଦେଶ୍ୟ ଥିବ ନା? ନା, ଆପଣ ଖାଲି ରାହୁଲ ଜୈନ କ'ଣ ଏମିତି ଭୁଲ କରିଦେଇଥିଲେ ଯେ ରାହୁଲ ଜୈନଙ୍କ ଉପରେ ଆସ୍ଥା କମ୍ ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସିଏମ୍ଓର? ସେମାନେ ରାହୁଲ ଜୈନଙ୍କୁ ବଦଳେଇକି ସ୍ମିତ ପରମାରଙ୍କୁ ସେଠି ଏସ୍ପି ଭାବରେ ନିଯୁକ୍ତି ଦେଲେ। ଆପଣ ଭାବନ୍ତୁ ନା ଟିକେ। ଏବଂ ଯାହା ସବୁ ହେଇଛି ସବୁ ତଦନ୍ତରେ, ଯେତିକି ତଦନ୍ତ ବେଳେ, ଏଇ ହତ୍ୟାକାଣ୍ଡ ବେଳେ ସିଏ ଥିଲେ, ତଦନ୍ତ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ଇଏ ଥିଲେ ଏସ୍ପି। ଏସ୍ପିଙ୍କର ଗୋଟେ ଦାୟିତ୍ୱ ଅଛି ନା ନାଇଁ? ଏସ୍ପି କହିଲେ ଆମେ ହେଲୁ ଭେଲ ବାବା, ସିଏ ଆସିଲେ ବୋଥ୍ରା ବାବୁ, ସିଏ ଆସିକି ଯାହା କରିବେ କରିବେ। ଆଉ ସେ ତ ବହୁତ, ସେ ତ ଅନେକ କିଛି କରିପାରନ୍ତି। ସେ କହିବାକୁ ଗଲେ ବରକୋଳି ଗଛରେ ଜାମୁକୋଳି ଫଳେଇ ପାରନ୍ତି, ଜାମୁକୋଳି ଗଛରେ ବରକୋଳି ଫଳେଇ ପାରନ୍ତି। ସେ ତ ଗୋଟେ କରିତ କର୍ମା ଅଫିସର, ତ ମୋର ତ ଆଦୌ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଜଣେ ଦକ୍ଷ, ସେ ଜଣେ କରିତ କର୍ମା ଅଧିକାରୀ। ସେ କ'ଣ କହିଥିଲେ ବି ମୁଁ ମନେ କରିଦଉ, ଯେତେବେଳେ ତାଙ୍କ ବିରୁଦ୍ଧରେ ଏସବୁ କଥା ଉଠିଲା, କହିଲା, 5T ସାଙ୍ଗରେ ମୋତେ ଅପଡ଼ କରେଇବାକୁ ଚେଷ୍ଟା କରୁଛ। ନାଇଁ ନାଇଁ ନାଇଁ, ଏଇଟା ଭୁଲ ଚେଷ୍ଟା। କିଏ ଅପଡ଼ କରେଇବ? ଫାଇଭ ତ ଆପଣ ତ 5Tର ତ୍ରାଣକର୍ତ୍ତା ଥିଲେ। ସିଏ କ'ଣ କିଏ ଛାଡ଼ି ଦିଅନ୍ତୁ, ସେ ତ ପୁରୁଣା କଥା। କିନ୍ତୁ ସ୍ମିତ ପରମାର, ଯାହା ସବୁ ସେଠି ଘଟିଲା, ଯିଏ ଇନଫରମାଣ୍ଟ ସିଏ ଜଣେ ପୁଲିସ ଅଧିକାରୀ, ଯିଏ ହତ୍ୟାକାରୀ ବୋଲି ଯାହାକୁ କୁହାଗଲା ସିଏ ଜଣେ ଫାଣ୍ଡି ଅଧିକାରୀ, ଏଏସ୍ଆଇ, ଆଉ ଏସ୍ପି ହେଲେ ସ୍ମିତ ପରମାର। ସେ ସବୁ ସେଠିକି ସେଇଠି ଅନୁଧ୍ୟାନ କରୁଥିଲେ କି ନାହିଁ, ନା ତାଙ୍କ ହାତରେ କିଛି? କ୍ରାଇମବ୍ରାଞ୍ଚ ସିନା ତଦନ୍ତ କରିବ, କିନ୍ତୁ ସବୁ କଥା ଦେଖିବା ଦାୟିତ୍ୱ କାହାର ଥିଲା? ଏସ୍ପିଙ୍କର ଦାୟିତ୍ୱ କ'ଣ ଥିଲା? କିନ୍ତୁ ସ୍ମିତ ପରମାରଙ୍କୁ ମଧ୍ୟ ଦି ଜଣ ପାଇଛନ୍ତି। ଦେଖନ୍ତୁ, ଗୋଟେ ରେଞ୍ଜ ଭିତରେ ଜଣେ ଏସ୍ପି ଆଉ ଜଣେ ଯିଏ ଥିଲେ ଡିଆଇଜି, ଏବେ ତ ଆଇଜି ଅଛନ୍ତି, ଯିଏ ଡିଆଇଜି, ଏଇ ତାଙ୍କୁ ବଛା ଯାଇଛି ରାଜ୍ୟପାଳ ପଦକ ଭାବେ। ଆପଣ ଭାବିଥାନ୍ତୁ ନିଷ୍ପତ୍ତିଟା କାହାର? ପ୍ରଥମ କଥା, ଏ ନିଷ୍ପତ୍ତି ଘରୋଇ ବ୍ୟାପାର ମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କି? ନା। ସ୍ପେଶାଲ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ଆଡ଼କୁ ବର୍ତ୍ତମାନ ସନ୍ଦେହର ଆଙ୍ଗୁଳି ଉଠିଛି। ସିଏ ହେଲେ RK Sharma, IPS, Special Secretary Home।
ଇଣ୍ଟରେଷ୍ଟିଂ ଦେଖନ୍ତୁ, ଆପଣ ୟାକୁ କହିବେନି ଆକ୍ସିଡେଣ୍ଟାଲ ବା କାକତାଳୀୟ। ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ଇଏ ଶର୍ମା ମହୋଦୟ ଥିଲେ ଏଡିଜି ହେଡକ୍ୱାର୍ଟର୍ସ, ଏଡିଜି ମାନେ ଏଡିସନାଲ ଡିଜି ହେଡକ୍ୱାର୍ଟର୍ସ। ଅଣା ଅଣି ତାଙ୍କ ଶରୀର ଆସିବ, ଶବ ଆସିବ, ଆପୋଲୋ ଯିବ, ଇଏ ଯାହା ସବୁ ଇଏ ପୁଲିସ ବ୍ୟବସ୍ଥା, ବନ୍ଦୋବସ୍ତ, ଇଏ ସବୁ ଦେଖୁଥିଲେ। ଏ ଧରଣର ଅଭିଯୋଗ ହେଇଛି ଆର୍ କେ ଶର୍ମା। ଏକୁ ବି ସେତେବେଳେ କୁହାଗଲା, ସେ ତ ଯୋଉ ବଂଶଲ ଆସିଥିଲେ, ସେ ତ କିଛି ଡିଜି, ସେ ତ ଓଡ଼ିଶାରେ ନଥିଲେ, ସେ ତ ବାହାରେ ଥାଇ ଥାଇକି ହରିକୀର୍ତ୍ତନ କରିବାକୁ ଆସିଥିଲେ ଏଠି, ସେ କ'ଣ କୁହାଯାଉ ଯାଏ ଯେ ଆର୍ କେ ଶର୍ମା ଥିଲେ ଡିଫ୍ୟାକ୍ଟୋ ଡିଜି। ଏଭଳି ବହୁତ ଚର୍ଚ୍ଚା ହୁଏ ସେତେବେଳେ। ଯେତେ ସବୁ ଅଘଟଣ ବିଘଟଣ ହୋଇଛି, ଆର୍ କେ ଶର୍ମାଙ୍କ ନଜରରେ ହିଁ ଥିବ। ଆର୍ କେ ଶର୍ମା ବର୍ତ୍ତମାନ ସ୍ପେଶାଲ ସେକ୍ରେଟାରୀ ହୋମ୍। ସିଏ ଯୋଉ ଇନପୁଟ ଦେବେ, ଆଜ୍ଞା ଏଇ ଲୋକଟା ବହୁତ ଭଲ କରୁଛି, ଏ ଲୋକଟା ସେ ସ୍ପେଶାଲ ସେକ୍ରେଟାରୀ ନା, ଏଇ ଲୋକ ଆଜ୍ଞା ପଦକ ପାଇବା ପାଇଁ ଯୋଗ, ୟାର ଏଇ ଏଇ ଜିନିଷ ଅଛି, ଇଏ ମମିତା ମେହେର ବେଳେ ଏଇ କାଣ୍ଡ କରିଥିଲେ, ଏଇ ନବ ଦାସ ବେଳେ ଏଇ ତତ୍କ୍ଷଣାତ ତତ୍ପରତା ଦେଖେଇଥିଲେ, ଇଏ ଯେତେବେଳେ ଏସ୍ପି ଥିଲେ ଇଏ, ଏସବୁ ଇନପୁଟ ଦବାର ମାଲିକ ହେଲେ ସ୍ପେଶାଲ ସେକ୍ରେଟାରୀ ହୋମ୍ ଆର୍ କେ ଶର୍ମା। ଇଏ ଯୋଉ ଅଭିଯୋଗ କରିଥିଲେ, ମୁଁ ତ କହୁଛି ଇଏ ପୁରା ଯୋଉ ପାଣ୍ଡିଆନ ଇକୋସିଷ୍ଟମ ଏତେ ପରିମାଣରେ କବଳିତ କରିଛି ମୋହନ ସରକାରଙ୍କୁ। ଦେଖନ୍ତୁ, ଏତେ ବଡ଼ ବଡ଼ କଥା ସବୁ, ସିବିଆଇ ତଦନ୍ତ ଦାବି, ଅମୁକ ଦାବି, ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ, ସାଂସଦମାନେ କରିଚାଲିଛନ୍ତି। ଅଥଚ ସେଇ ସମୟରେ ଦୁଇ ଜଣ ସନ୍ଦିଗ୍ଧ ବା ସନ୍ଦେହ ଯୁକ୍ତ ଆଇପିଏସ୍ଙ୍କୁ ରାଜ୍ୟପାଳ ପଦକ ଦିଆଯିବ। ନିଷ୍ପତ୍ତି ନେବେ ଆର୍ କେ ଶର୍ମା, ପାଳନ କରିବେ ମୋହନ ମାଝୀ। ଆପଣଙ୍କୁ ଟିକେ ତାଜୁବ ଲାଗୁନାହିଁ? ମୁଁ କହିଛି ନା, ସରକାର ନିଷ୍ପତ୍ତି ନିଅନ୍ତି, ଅମଲାମାନେ ତାକୁ କାର୍ଯ୍ୟକାରୀ କରନ୍ତି। କିନ୍ତୁ ଏଠି ତ ସମ୍ପୂର୍ଣ୍ଣ ଅଲଗା। ଏଠି ଅମଲାମାନେ, ବଡ଼ ଅଫିସର ମାନେ ନିଷ୍ପତ୍ତି ନେବେ, ତାକୁ କାର୍ଯ୍ୟକାରୀ କରିବେ, ତାକୁ କାୟ ମନୋବାକ୍ୟରେ କାର୍ଯ୍ୟକାରୀ କରିବେ ଭାରତୀୟ ଜନତା ପାର୍ଟି ସରକାର। ୟାକୁ ହିଁ ତ ବାଛିଛନ୍ତି ନା ଲୋକେ। ଲୋକେ କ'ଣ ବାଛିଛନ୍ତି? ଯାହା ଥିଲା, ଯେଉଁମାନେ ପ୍ରଭାବଶାଳୀ ଥିଲେ। କାହିଁକିନା ନବୀନ ବାବୁ କେଡ଼େ ବଡ଼ ଭୁଲ କରିଛନ୍ତି, ଜନପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାକୁ ବଦଳାଇ ଦେଇକି ସେ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା କରିଦେଇଥିଲେ, ତାର ପ୍ରତିଫଳ ସେ ପାଇଲେ। କିନ୍ତୁ ସମାନ ଢାଞ୍ଚାରେ ମୋହନ ସରକାର ଯାଉଛି, ଅମଲାମାନେ ଯାହା ନିଷ୍ପତ୍ତି ନେବେ। ଆପଣ ଜାଣିକି ଆହୁରି ଆଶ୍ଚର୍ଯ୍ୟ ଗୋଟେ କଥା, ଏ ତ ଗୋଟିଏ ଉଦାହରଣ। ଆଉ ହେଉଛି ଯେଉଁମାନେ ପାଣ୍ଡିଆନଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ ଯେଉଁ ସଂସ୍ଥା ଗୁଡ଼ିକ, ମୁଁ ସେ ଆସିବି ସେ ବିଷୟକୁ କେବେ, ଯେଉଁ ସଂସ୍ଥାମାନେ ପାଣ୍ଡିଆନଙ୍କ ଭାବମୂର୍ତ୍ତି ତିଆରି କରିବା ପାଇଁ ଡିଏମ୍ଏ ପାଣ୍ଠି, ଡିଏମ୍ ପାଣ୍ଠିରୁ, ମାନେ ଡିଷ୍ଟ୍ରିକ୍ଟ ମିନେରାଲ ପାଣ୍ଠିରୁ, ଅମୁକ ପାଣ୍ଠିରୁ, ଧମୁକ ପାଣ୍ଠିରୁ ଅର୍ଥ ପାଇକିରି ପୁରା ଦବଦବା ରଖିଥିଲେ, ସେଇମାନଙ୍କୁ ଇଏ ପୁଣି ଦେଇଛନ୍ତି ମୋହନ ସରକାର ଭାବମୂର୍ତ୍ତି ତିଆରି କରିବା ପାଇଁ। ଜଣଙ୍କର ଭାବମୂର୍ତ୍ତି ତିଆରି କରୁ କରୁ ତାଙ୍କୁ ବୁଡ଼େଇ ଦେଲେ ଯେଉଁମାନେ, ସେଇମାନଙ୍କୁ ହିଁ ବାଛିଛନ୍ତି ମୋହନ ସରକାର। ତେଣୁ ମୋହନ ସରକାରଙ୍କୁ କିଏ ଚଲାଉଛି? ଆପଣ ମୋହନ ଚରଣ ମାଝୀ ଚଲାଉଛନ୍ତି ନା ନରେନ୍ଦ୍ର ମୋଦି ଚଲାଉଛନ୍ତି ନା ଆଉ କିଏ ଚଲାଉଛି? ପାଣ୍ଡିଆନପନ୍ଥୀ ଅଧିକାରୀମାନେ ମୋହନ ସରକାରଙ୍କୁ ଚଲାଉଛନ୍ତି, ଯେଉଁ ସରକାରଙ୍କୁ ଆପଣମାନେ ବାଛିଛନ୍ତି। ଠିକ ଅଛି, ସମସ୍ତଙ୍କର ତ ଅଛି, ଜଗନ୍ନାଥ ଚାହିଁଲେ ଆମେ ଆଉ କ'ଣ କରିବା? ଏବେ ଆପଣ କୁହନ୍ତୁ, ମୋହନ ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଗୋଟିଏ ଉଦ୍ଦେଶ୍ୟମୂଳକ ଚକ୍ରାନ୍ତ କି? କାହିଁକି ମୁଁ କହୁଛି, ଯେତେବେଳେ ଜୋରସୋରରେ ଆଲୋଡ଼ନ ସୃଷ୍ଟି କରିସାରିଛି ନବ ଦାସ ହତ୍ୟାକାଣ୍ଡ ଏବଂ ସେଇ ସମୟରେ ଯେଉଁ ଦୁଇ ଜଣ ସନ୍ଦେହଜନକ ବ୍ୟକ୍ତିତ୍ୱ ବା ପୁଲିସ ଅଧିକାରୀ, ଜଣେ ହେଲେ ଉତ୍ତରାଞ୍ଚଳ ଡିଆଇଜି ଯିଏ ଥିଲେ ଦୀପକ କୁମାର ଏବଂ ଝାରସୁଗୁଡ଼ାର ଏସ୍ପି, ସେ ଅଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର, ଏମାନଙ୍କୁ ରାଜ୍ୟପାଳ ପଦକ ପାଇଁ ବାଛିବା ମୂଳରେ ଏକ ବିଧିବଦ୍ଧ ବା ଯୋଜନାବଦ୍ଧ ବିଜେଡି ପ୍ରାୟୋଜିତ ଚକ୍ରାନ୍ତ ଅଛି କି? ଉତ୍ତର ଆପଣମାନେ ରଖିବେ। କିନ୍ତୁ ମୋତେ ହସ ଲାଗିବ କି ଦୁଃଖ ଲାଗିବ ମୁଁ ଜାଣେନି। ମୋହନ ସରକାର ଘୋଷଣା, ତାଙ୍କ ନାଁରେ ଘୋଷଣା ହେଉଛି, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଯଦି ସବୁ ବିଷୟକୁ ତର୍ଜମା କରନ୍ତେ, ତାହେଲେ ଏମିତି ଅସଙ୍ଗତି ହୁଅନ୍ତା ନାହିଁ। ଲୋକେ ଆଙ୍ଗୁଳି ଉଠେଇବେ ଯେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଥିବା ଦଳର ସରକାର ସେହି ସମୟର ଦୁଇ ଜଣ ଏମିତି ବିବାଦୀୟ ଅଫିସରଙ୍କୁ ରାଜ୍ୟପାଳ ପଦକ ଭାବେ ପାଇବା ପାଇଁ ମନୋନୀତ କରିଛି, ଯାହା ସୂଚେଇ ଦେଉଛି ଏ ସରକାର ଚାଲିଛି କେମିତି ଆଉ ଚାଲିବ କେମିତି। ଏ ଥିଲା ଆଜିର ଗୁମର କଥା। ଆସିବା ଆପଣମାନଙ୍କର କିଛି ମନ୍ତବ୍ୟକୁ, କିଛି କମେଣ୍ଟସକୁ। ପ୍ରମୋଦ ଦାସ, ନବୀନ ପଟ୍ଟନାୟକ ତଦନ୍ତ ପରିସରକୁ ଆସିବା ନିହାତି ଜରୁରୀ। ଅକ୍ଷୟ କୁମାର ଭୋଇ, ସ୍ୱର୍ଗତ ନବ ଦାସ ଥିଲେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ଯଦି ସର୍ବସାଧାରଣ ସ୍ଥାନରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରାଯାଇ ପାରିଲା, ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଜେରା ଅତ୍ୟନ୍ତ ପ୍ରୟୋଜନ ମନେ ହୁଏ। ପ୍ରଶାନ୍ତ କୁମାର ମହାପାତ୍ର, ଆଉ କିଛି ନ କରି ନବୀନ ବୋଥ୍ରା ସେ ଡାକ୍ତର ଆଉ ସେ ଏସ୍ପିକୁ ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ନେଲେ। ବାପରେ, ଇଏ ଏକଦମ ପୁରା ଏକ୍ସଟ୍ରିମ୍ ବୋପଲ ବୋ। ଆଚ୍ଛା, ସଞ୍ଜୟ ଦେବତା, ଆପଣ ଯେଉଁ ଦିଗକୁ ନେଇ ବିଶ୍ଳେଷଣ କରୁଛନ୍ତି, କେବଳ ସେତିକି ଇନଭେଷ୍ଟିଗେସନ କଲେ, ଯେଉଁମାନଙ୍କୁ ଜେରା କରିବା କଥା କହୁଛନ୍ତି ସେତିକି ତଦନ୍ତ କଲେ 6 ମାସ ମଧ୍ୟରେ ସତ ଜଣାପଡ଼େ। ନିହାତି ସତ କଥା। ଏଇ ଡାକ୍ତରମାନେ ହିଁ କହିଦେବେ କ'ଣ କ'ଣ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେ କାହା ଦ୍ୱାରା, ସେମାନେ କାହା ଦ୍ୱାରା ପରିଚାଳିତ ହେଉଥିଲେ। ପ୍ରଫୁଲ୍ଲ ମହାନ୍ତି, ସାର୍ ନମସ୍କାର। କିଛି ହେବ ନାହିଁ, ଜାମୁକୁଳି ସାର୍ ସବୁ ପ୍ରମାଣ ନଷ୍ଟ କରିଦେଲେ। ପ୍ରମାଣ ବାହାରି ପାରିବ। ଏଇ ଯେଉଁ ଡାକ୍ତର ଫାକ୍ତର ଆସିଲା କେମିତି ପ୍ରମାଣ ସବୁ ନଷ୍ଟ କଥାଟା ତାକୁ ଆସିଲା ନା, ଯେଉଁଟାକି ମମିତା ମେହେର ହତ୍ୟାକାଣ୍ଡରେ ସବୁ ପ୍ରମାଣପତ୍ରକୁ ନଷ୍ଟ କରିଦିଆଯାଇଥିଲା। କିଛି ନାହିଁ, ସେ ହାର୍ଡ ଡିସ୍କ ନାହିଁ, ସେ ପେନ୍ ଡ୍ରାଇଭ୍ ନାହିଁ, ଲ୍ୟାପଟପ୍ ନାହିଁ, ଏସବୁ। ସକ୍ସେସଫୁଲ୍ ଲାଇଫ୍, ଆମ ରାଜ୍ୟର ଦୁର୍ଭାଗ୍ୟ, 24 ବର୍ଷ ଜଣେ ଏମିତି ବ୍ୟକ୍ତିଙ୍କ ହାତରେ ଆମ ରାଜ୍ୟର ଶାସନ ରହିବା। ଅରୁଚରଣ ପ୍ରଧାନ, ମଣିଷ ମରା କେବେ ଲୁଚି କରି ରହିପାରେ ନାହିଁ। ସବୁ ପ୍ରମାଣ ନଷ୍ଟ କରିଥିଲେ ମଧ୍ୟ ଗୋଟିଏ ସୂତାଖିଅ ରହିଯାଇଥାଏ। ବିଶ୍ୱଜିତ ନାୟକ, ହେ ପ୍ରଭୁ ଜଗନ୍ନାଥ, ବିଗତ 24 ବର୍ଷରେ ବିଜେଡିର କୁଶାସନରେ ଯେତେ ସବୁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହୋଇଛି, ତାର ଫଳ ଆପଣ କେବେ ଦେବେ? ଜୟ ଜଗନ୍ନାଥ। ଭରସା ରଖନ୍ତୁ, ମୋର ଭରସା ଅଛି। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ପୂର୍ବ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ବି ହାତ ରଖିଥିଲେ, ଏଣୁ ସେ ନିଶ୍ଚିତ ଉତ୍ତରଦାୟୀ। ବଟକୃଷ୍ଣ ସ୍ୱାଇଁ, ଯଦି ମୋହନ ସରକାର ନବ ଦାସର ହତ୍ୟାକାଣ୍ଡ ସାନି କ୍ରାଇମ୍ ବା ତଦନ୍ତ ଆଦେଶ ଦିଅନ୍ତି, ତାପରେ ସିବିଆଇ ତଦନ୍ତ ସୁପାରିଶ କରନ୍ତି, ତେବେ ଏହା ହେବ ମୋହନ ବାବୁଙ୍କର ଅଳ୍ପ କେଇ ମାସ ସରକାରଙ୍କର ଜନତା ବିଶ୍ୱାସ ଭାଜନ ପାଇଁ ମସ୍ତ ବଡ଼ ପଦକ୍ଷେପ। ଜୟ ମୋହନ ବାବୁ। ଗୋବର୍ଦ୍ଧନ ରାଉତ, ମୋହନ ସରକାର ଯଦି ନବୀନଙ୍କୁ ଜେଲ୍ ନ ପଠାନ୍ତି, ବିଜେପି ଦ୍ୱିତୀୟ ଥର ଆସିବା ବହୁତ କଷ୍ଟ ହେବ। ସଞ୍ଜୟ ପଣ୍ଡା, ନିଶ୍ଚିତ ଭାବେ ହେବା ଉଚିତ। ଆଉ ଜଣେ ଗୋଟେ ଲେଖିଛନ୍ତି ଗୋଟେ କଦର୍ଯ୍ୟ ଶବ୍ଦ, ଆଉ କହି ପଢ଼ିପାରିବିନି। ଖରାପ ଶବ୍ଦ ପ୍ରୟୋଗ କରନ୍ତୁନି ଆଜ୍ଞା କାହା ସମ୍ପର୍କରେ। ଆଉ ସମାଲୋଚନା କରନ୍ତୁ, କିନ୍ତୁ ଶବ୍ଦ ଯେଉଁ ଲଗାଉଛନ୍ତି ପ୍ରାଣନାଥ ଭାଇ, ଟିକେ ନ ଲଗେଇଲେ ଭଲ ହୁଅନ୍ତା ମୋ ମତରେ। ବିମ୍ବାଧର ମଙ୍ଗରାଜ, ଆଇନ ତା ବାଟରେ ଯାଉ ବୋଲି କହୁଥିବା ବ୍ୟକ୍ତି ଏବେ ଆଇନ ଫାଶରେ। ଆଇନ ସମସ୍ତଙ୍କ ପାଇଁ ସମାନ। ଅଲେଖ ଚନ୍ଦ୍ର, ଆପଣଙ୍କ ମତ ସାଧାରଣ ଜନତାର ମତ। ଇଏ ଥିଲା ଆଜିର ଗୁମର କଥା। ଆପଣ ଏଥର ଶନିବାର ନବୀନଙ୍କ ଚର୍ଚ୍ଚାରେ ଦେଖିବେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ତାଙ୍କ ସହିତ କିଛି ଆଲୋଚନା ନୁହେଁ ଏଟାକୁ, ହଁ, ଆଲୋଚନା କହିବେ, ଚର୍ଚ୍ଚା। ଚର୍ଚ୍ଚାରେ ଦେଖିବାକୁ, ଚର୍ଚ୍ଚା ଦେଖିବାକୁ ଆଦୌ ଭୁଲିବେ ନାହିଁ ଆସନ୍ତା ଶନିବାର। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? କେବଳ ଦୁଇଟି ଉଦାହରଣ ଦେଇକରି ଗୋଟେ ପୀଡ଼ାର ସହିତ କହିବାକୁ ପଡ଼ୁଛି, ଏ ସରକାରଙ୍କୁ ଯଦି ପାଣ୍ଡିଆନପନ୍ଥୀ ଅଫିସରମାନେ ଚଲେଇବେ, ତାହେଲେ ଇଏ ଯେତେ ଯାହା ଭଲ କାମ କରନ୍ତୁ ନା କାହିଁକି, ଅନେକ ଗୁଡ଼ିଏ ଭଲ ନିଷ୍ପତ୍ତି ୟା ଭିତରେ ସେମାନେ ନେଇଛନ୍ତି ସରକାର, କିନ୍ତୁ ଲୋକଙ୍କ ଆଖିରେ ଥରେ ଏଇ ଜିନିଷ ଗୁଡ଼ିକ ଏତେ ପରିମାଣରେ ବହୁଗୁଣିତ ହେଇଯିବ, ଯାହାଫଳରେ ଲୋକଙ୍କ ଆସ୍ଥା କମିବ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ମୁଁ ଜାଣିନି ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ। ଆଉ ଯେଉଁଟେ ଦେଖିବେ, ଯେଉଁ ଛବିଟି ଅଛି, ବେଲ୍ ଘଣ୍ଟିଟି, ତାକୁ ଆପଣ ଟଚ୍ କରନ୍ତୁ ଏବଂ ଆପଣ ନୋଟିଫିକେସନ୍ ପାଇବେ ଠିକ୍ ସମୟରେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।